7ରୁ 14 ବାପା, ମୁଁ ରହିପାରିବି 7ରୁ 14।
ଏଇ ଫେବୃଆରୀ 7 ରୁ 14 ଭିତରେ?
ହଁ, ମୋର ବା ଏଇ ଫେବୃଆରୀ 7ରୁ 14 ମିଟିଂ ଫିକ୍ସ, ବୁଝିପାରୁଛ?
ମାନେ କଣ ଏମିତି?
ବଡ଼ ଅସୁବିଧା କଥା।
ତମର କଣ?
ପିକନିକ ଯିବା କଥା ମୁଁ ବି କହୁଥିଲି।
ହଇ ବା, ସାରେ କହୁଥିଲା ଅବିକା ପିକନିକ କଥା କହୁଛ। 7ରୁ 14 ବା ମୋର କାଇଁ ବେଳରୁ ରହିଯାଇଛି ମୋର।
ଯୋଉ କଣ କହୁଛନ୍ତି, ସେ ପିକନିକ ଯିବା ତ?
ପିକନିକ?
ହଁ।
କେବେ?
ଏଇ 7ରୁ ପଡିବ ସେଇ 17 ଭିତରେ ଯିବାର ଅଛି ଗୋଟେ ଡେଟ୍। ଆପଣ କହିଲେ କାଇଁ ଆପଣ ଏମିତି କଣ ନ ଶୁଣୁନୁ, ଏମିତି ହେଲେ ହବ? ଆପଣ ଗୋଟେ ସିନିୟର ଲୋକ।
ସିଏ ସିଏ ଯୋଉ ଟାଇମ କହିଲାଣି, ବେଥେଡିଆ ଟାଇମଟାକୁ ପୁରେଇ ସାରିଲେଣି।
7ରୁ 17 ବା ତମର ପ୍ରୋଗ୍ରାମ ଅଛି ନା କଣ?
ତୁ ତ ଜାଣିଛୁ ବିଜୟ, ସବୁ ମୋ ସାଙ୍ଗରେ ତୁ ଛୋଟରୁ ବଡ ହେଇଛୁ।
ହଁ।
ତୁ ତ ସବୁ ଜାଣିଛୁ, ମୁଁ ସବୁ ବର୍ଷ କୁଆଡେ କୁଆଡେ ଯାଏ।
ହଁ, ସମସ୍ତେ ତ ଫୋନ କରିଛି, ସମସ୍ତେ ତ କହୁଛ 7ରୁ 17 ମୋର ଆଉ ତା ଭିତରେ ମତେ କହିପାରିବ।
ଆଜ୍ଞା, ନା ଆମେ ସବୁ ଆମେ ସବୁ ଛୋଟ ଛୋଟ ପିଲା ନା, ଜଣେ ସିନିୟର ନ ଗଲେ
ନାଇଁ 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 ନାଇଁ, ସିନିୟର କଣ, ମତେ ହେଇଯାଉନାହାନ୍ତି। ମତେ ଯଦି ଗାଡିରେ ବସେଇକି ନେଇକି ଯିବେ ବି ମୁଁ ଟଙ୍କାଟା କଥା ମାର ଗୁଲି।
ପଇସା ଟଙ୍କାଟେ ଦବାକୁ ପଡିବନି। ଭାବୁଛନ୍ତି ପଇସା ମାଗିବୁ ଆମେ?
ମତେ ହେଇଯାଉନ, ମଟନ ଫଟନ ଯାହା ଦେଲେ ବି ଖାଇବାକୁ, ମୁଁ ଟିକେ ଭାରି ମଟନ ରଗଣିଆ। କିନ୍ତୁ ମୁଁ 7ରୁ ଯୋଉ 17 ଯୋଉ କହିଲେନି ଯୋଉ ଟାଇମ, 17 ନୁହଁ, ମୁଁ 16 ତାରିଖ ଦିନ ଆସିକି ପହଞ୍ଚିଯିବି, ବୁଝିପାରିଲେ?
ଆଜ୍ଞା।
କିନ୍ତୁ 7ରୁ 14 ମୁଁ ମଟନ କଣ, ସେ ଯାହା ଦେଲେ ବି ମୁଁ ଖାଇବିନି। କିନ୍ତୁ ମୋର ସେଇ ଜିନିଷରେ ତ ଲୋଭ ଆଉ।
ହଁ, ସେ
ଯାଇଥିଲେ କିନ୍ତୁ ଭଲ ହେଇଥାନ୍ତା, ଆମେ ବି ଗୋଟେ ମୁରବୀ ଶ୍ରେଣୀୟ ଲୋକ।
ନାଇଁ, ସେ ହେଲେ କଣ ହବ?
ଦାଦା ନମସ୍କାର।
ହଁ, କଣ ହେଲା?
ଯୋଉ ତ କଣ 2-3 ଦିନ ହେଲାଣି ଘରକୁ ଯାଉଛି, ଫେରିକି ଆଉଛି। ଆମ ସେ ଝିଅର ବା ନିର୍ବନ୍ଧ ହେଇଗଲା।
ଆଉ ବାହାଘର କେବେ ହେଲା?
ବାହାଘର 13, ଆମେ ଯିବା 10 ତାରିଖ ଦିନ ଯିବା, କାରଣ ତମେ ନଗଲେ ନିର୍ବନ୍ଧଟା ହେଇପାରିବନି।
ଓହୋରେ ଶଳା, ସବୁ ମୋରି ଠେଇଁ ଗେଣ୍ଡୁ ମାରିଛ। ମୋର ଆଉ କଣ କିଛି କାମ ଧନ୍ଦା ନାହିଁ ଆଁ?
କଣ କାମ ତମ ଗୋଟେ, ତମେ ଖାଲି ଯିବ, ନିର୍ବନ୍ଧ ଥାଳି ଟେକି ଦେଇକି ପଳେଇ ଆସିବ ଆଉ।
ସେଇ ବା ହଉଛି କାମ ହଉଛି ସେଇଠି, ମୁଁ ସିନା ଥିଲେ।
ତମେ କୁଆଡେ ଯିବ କି?
ମୁଁ 7ରୁ 14 ବାପା, ମୁଁ ରହିପାରିବି 7ରୁ 14?
ଏଇ ଫେବୃଆରୀ 7 ରୁ 14 ଭିତରେ?
ହଁ, ମୋର ବା ଏଇ ଫେବୃଆରୀ 7ରୁ 14 ମିଟିଂ ଫିକ୍ସ, ବୁଝିପାରୁଛ?
ମାନେ କଣ ଏମିତି?
ବଡ଼ ଅସୁବିଧା କଥା।
ତମର କଣ?
ପିକନିକ ଯିବା କଥା ମୁଁ ବି କହୁଥିଲି।
ହଇ ବା, ସାରେ କହୁଥିଲା ଅବିକା ପିକନିକ କଥା କହୁଛ। 7ରୁ 14 ବା ମୋର କାଇଁ ବେଳରୁ ରହିଯାଇଛି ମୋର। ସେଇ ଫେବୃଆରୀ 7ରୁ 14 ମୁଁ 16-17 ବର୍ଷରୁ ମୋର ଅଏସ କରି କରିକି ଆଇଛି।
ମାନେ କଣ ତମର କଣ ମାନେ ଠାକୁରଙ୍କ କତିକି କୁଆଡେ ଯିବାର ଅଛି ନା କଣ?
ସେ ଦିନ ଗୁଡାକ ମୁଁ ଭୁଲି ପାରିବି? ଓହୋ।
ସିଏ କଣ କୋଉଠୁ ବଡ ବଡ ହୋଟେଲ ଏଇ ଅମକ ଢମକ ଗପି ଚାଲିଛନ୍ତି ତ ମୁଁ ଶୁଣୁଛି।
ମୋର ସବୁ ହୋଟେଲ ମିଟିଂ ଅଛି। 7 ତାରିଖ ଜଣ ସାର ଅଛି, 8 ତାରିଖ ଜଣ ସାର ଅଛି, ଏମିତି ମିଶେଇ ମିଶେଇ 14 ତାରିଖ ଯାକେ ଅଛି।
ମାନେ ଆମ ନିର୍ବନ୍ଧଟା କେମିତି କଣ?
7 ତାରିଖ ଦିନ ମୋର ଜୟଦେବ ବାଟିକାରେ ଅଛି ଭୁବନେଶ୍ୱରରେ।
କଣ ଜୟଦେବ ବାଟିକାରେ କଣ ଗଛ ଫଛ ଲଗେଇବ ନା କଣ?
ଜୟଦେବ ବାଟିକାରେ ମୋର 7 ତାରିଖ ଦିନ ମୋର ସେଇଠୁ ମିଟିଂ ମୁଁ ଆରମ୍ଭ କରେ।
ପ୍ରଥମ ପ୍ରୋଗ୍ରାମ ସେଇଠି ଆଉ।
ପ୍ରଥମ ପ୍ରୋଗ୍ରାମ ମୁଁ ସେଇଠୁ ଆରମ୍ଭ।
ଆମର ବା ଦାଦା କଣ ମେନ୍ ଜିନିଷ ହଉଛି କଣ କହିଲ?
ତା ଭିତରେ ହଇ ଦେଖେ, ତା ଭିତରେ ବେଳ ପଇଲେ ମୁଁ କଲିକତା ବି ପଳେଇବି 7ରୁ 14 ଭିତରେ।
ଦାଦା, ଆମର କଣ ସେ ଜଇଁ ପଳେଇବ ତ?
ହଁ।
10 ତାରିଖ ଯଦି ଆମର ନିର୍ବନ୍ଧ ହେଇଥାନ୍ତା, ତାହେଲେ 13 କିମ୍ବା 14ରେ ବାହାଘର ହେଇଥାନ୍ତା।
କାମ କର, ବାହାଘର ଘୁଞ୍ଚେଇ ଦେ, ଘୁଞ୍ଚେଇ ଦେ।
ଆଉ ସାଡୁ
ଝିଅ ବାହାଘର, ସେ ପୁଅ ବା ଫରେନ ପଳେଇବ।
ଓହୋ, ତାକୁ କହୁନୁ ଟିକେଟ କ୍ୟାନସେଲ କରିଦେବ, ପଇସା ମୁଁ ଦେବି, ପଇସା ମୁଁ ଦେବି। କିନ୍ତୁ ମୁଁ ଏ 7ରୁ 14 ବାପା, ମୁଁ ଏ ଚାନ୍ସ ଛାଡ଼ି। କାମ କର, ତୋ ଭଉଣୀ ବାହାଘର ଭାଙ୍ଗି ଯାଉ।
କଣ?
ଭାଙ୍ଗି ଯାଉ ମ, କଣ ବାହାଘର ପୁଅ ମିଳିବେନି ଆଉ? କେତେ ଫରେନ୍ କଣ୍ଟ୍ରିରୁ ପୁଅ ମିଳିବେ, ବୁଝିପାରୁଛୁ? କିନ୍ତୁ ମୋର ଏ ବର୍ଷକର ଚାନ୍ସ ମୁଁ ଯଦି ଏଇଟାକୁ ହାତ ଛଡ଼ା କରିଦେବି, ଆଉ ପାଇବିନି।
ମାନେ କଣ 7ରୁ 14 ତମର ଏତେ ଇମ୍ପୋର୍ଟାଣ୍ଟ? ମୋ ଭଉଣୀ ବାହାଘର ଗୋଟେ ଭଲ ଜଇଁଟା, ଗୋଟେ ସଫ୍ଟୱେୟାର ଇଞ୍ଜିନିୟରଟା ଜୁଟିଛି।
ମୋର 16 ବର୍ଷ ଯେତେବେଳେ ମତେ ହେଇଥିଲା, ମୁଁ ଏଇଗୁଡାକ ସବୁ ପାଳନ କରି କରିକି ଆଇଲି।
କଣ ଏଇଟା ଖୋଲିକି କହିଲେ ସିନା ହବ। ମୁଁ ତ ବୁଝିପାରୁନି, ବିଦ୍ୟାଦା ବୁଝିପାରୁନି, ସାରେ ବୁଝିପାରୁନି।
ଠିକ ଜାଣିଛି ବିଦ୍ୟା ବା ମୋ ସାଙ୍ଗେ ଛୋଟରୁ ବଡ ହେଇଛି, କେତେ 2-3 ବର୍ଷ ବଡ ମୋ ଯାଇ ବିଦ୍ୟା। ଆଉ କଣ ସିଏ ଜାଣିନି ଏ କଥା? ବିଦ୍ୟା ଜାଣିଛି, ସିଏ ଟିକେ ତମ ଆଗରେ, ଛୋଟ ପିଲା ଆଗରେ କଥା ଖୋଲିବାକୁ ଟିକେ ଲାଜ
7ରୁ 14 କଣ କେଜାଣି? ତାହେଲେ ନହେଲେ ନାହିଁ ସେ ଝିଅ ପୁଅ ଘରେ କହିଦଉଛୁ, ନହେଲେ ନାହିଁ ସିଏ ତାଙ୍କର, ଆମେ ତମେ ବରଂ ନଗଲେ ନାହିଁ, ଆମେ ନିର୍ବନ୍ଧ କରିଦେବୁ ଆଉ।
ତମେ କରିଦିଅ
ବାହାଘର ଦାଦା ରହିବନି ତାହେଲେ?
ବାହାଘର କେତେ ତାରିଖ? ମୁଁ 16 ତାରିଖ ଦିନ ଆସିକି ପହଞ୍ଚିବି।
ବାହାଘର ଆମର ବୋଧେ
ନାଇଁ ନାଇଁ, 15ରେ ଆସିକି ପହଞ୍ଚିବି। 15 ତାରିଖ ମୁଁ କାହାକୁ ଆଉ କିଛି କହିପାରିବିନି। ମୁଁ ଆସିକି ପହଞ୍ଚିବା ପାଇଁ 15 ତାରିଖ ଦିନ ପହଞ୍ଚିବି। 14ରେ ମୋର ମିଟିଂ ପ୍ରୋଗ୍ରାମ ସରିଯିବ। 15 ତାରିଖ ଦିନ ଯୋଉ ପହଞ୍ଚିବି, 15 ତାରିଖ 7ରୁ 14 ପ୍ରବଳ ଖଟିଥିବି, ବୁଝିପାରୁଛୁ? 15 ତାରିଖ ଦିନ ମୁଁ ଆଉ ଉଠି ପାରିବିନି। ତେଣୁକରି ଯାହା କରିବି 16 ତାରିଖ ପରେ।
ଆମର 14 ତାରିଖ ଯଦି ବାହାଘର ଫିକ୍ସ ହେଇଗଲା, ଆମର ମାନେ ଟିକେ ସାନ ଲାଷ୍ଟ ବାହାଘର, ଦୁନିଆ ପ୍ରକାର ଆୟୋଜନ ମୁଁ କରିଦେଇଛି। ତମେ ଖନ୍ଦାଶାଳେ ରହିଥାନ୍ତ।
ଓହୋ, ଖନ୍ଦାଶାଳ କଣ, ତୁ ଆଉ ଯୋଉଠି କହିଲେ ବି ମୁଁ ରହିପାରିବିନି। 14 ତାରିଖ ମୋର ପୁରା ଇମ୍ପୋର୍ଟାଣ୍ଟ ମିଟିଂ ମୋର ସେଇଦିନ ଅଛି, ଭେରି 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 ଇମ୍ପୋର୍ଟାଣ୍ଟ।
କଣ କରିବ, ବଡ଼ ଭୁଲ ହେଇଗଲା, ଟାଇମ୍ ଫିକ୍ସ।
ସେ ସେଦିନ ବୋଧେ ସନ୍ଧ୍ୟା ବେଳୁ ଆରମ୍ଭ ହବ ମିଟିଂ, ବୋଧେ ରାତି ସକାଳ ହେଇଯିବ ବୋଧେ ସେଦିନ। ହଉ ଦେଖ ବାପା, ମୁଁ ଯାଉଛି, ମୋର ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ବୁଝିପାରୁଛୁ? ତୁ ଯଦି ପାରି ମୁଁ 16 ତାରିଖ ଦିନ, 15 ତାରିଖ ଦିନ ଆସି ପହଞ୍ଚିବି ସକାଳୁ। କ୍ଷୀରି ମଟନ ଟିକେ ପୁରେଇକି ରଖିଥାଉ ଫ୍ରିଜରେ, ବୁଝିପାରିଲୁ?
କଣ?
15 ତାରିଖ ଦିନ ସକାଳୁ ମୋତେ ଦେଇଦେବୁ, ମୁଁ ସକାଳୁ ତ ଓହ୍ଲେଇବି। ଆଉ କଣ, ମୁଁ ଖାଇ ପିଇକି ଏକାଥରେ ପୁଣି ଶୋଇବି, ରେଷ୍ଟ ନେବି, ପୁଣି ରାତି ଖରା ବେଳକୁ ଖାଇବି, ପୁଣି ରାତିକି ଖାଇବି। ବାପା, ମୁଁ ଯାଉଛି।
ଦେଖାଯାଏ।
ମୁଁ ଆଉ ଏତେ ଗପି ପାରିବିନି।
ତିନି ବକ୍ତ ରଖିଦି।
ହଁ, ମୁଁ ଆଉ ଏତେ ଗପି ପାରିବିନି, ହେଲା, ମୁଁ ଯାଉଛି।
ଏଇ ଫକୀରା ବ।
ଇଏ ଦାଦା।
ଅଟକେଇ ଦବ।
ମୁଁ ଗୋଟେ ଶଳା, ମୁଁ ଦେଖୁନା ମାନେ କଣ ଇଏ ଏମିତି ସବୁ ବିଜି ହେଇଗଲେଣି। ମୋର ଭଉଣୀ ବାହାଘର, ସିଏ କହୁଛନ୍ତି ଦାଦା ମୁଁ ରହିପାରିବିନି।
ହଁ ପା।
କଣ କହିବ ଏମିତିଆ ଲୋକଙ୍କୁ? କୋଉ ମିଟିଂ କଣ ବା?
ସିଏ କହନା କହନା, ସେ ତା ଯୋଉ କଥାବାର୍ତ୍ତା ଫୋନରୁ ମୁଁ ଏଠି ବସିକି ଶୁଣୁଛି, ମାନେ ନ କହିଲେ ଭଲ ଆଉ। କହିଲେ
ତମେ ଏଗୁଡ଼ା କଣ ସେ ମିଟିଂ 7 ରୁ 14, ମୁଁ ଆଜି ଯାକେ ଜାଣିନି।
ଭାଇମାନେ କିଏ ଶୁଣୁଥିବେ, ଜାଣୁଥିବେ କଣ ଅଛି ମିଟିଂ, ସେମାନେ କହିବେ।
ଟିକେ ଭାଇ କମେଣ୍ଟ ମାଧ୍ୟମରେ ଜଣେଇବ, 7 ରୁ 14 କଣ ବାବାଜୀ ବାବୁ କୋଉ ମିଟିଂ ଯିବେ, ଟିକେ କହିବ ଟିକେ।
ତାର ବୁଝିପାରୁନି।
ପ୍ରତିବର୍ଷ ପୁଣି ଫେବୃଆରୀ 7 ରୁ 14ରେ ସେଇ ମିଟିଂ ପଡେ ତାଙ୍କର, ପୁରା ଫିକ୍ସ।
ଫିକ୍ସ।
ତେଣୁ ଭାଇମାନେ କିଏ ଜାଣିଥିବେ, ଆମକୁ କମେଣ୍ଟ ମଧ୍ୟରେ ଜଣେଇବେ। ଆଉ କଣ କହିବୁ? ଆଉ କିନ୍ତୁ ବାହାଘର ହବ, ବ୍ୟସ୍ତ କାହିଁକି ହଉଛି?
ଦେଖିବା ଆମେ।
ଆଉ ମୁଁ ଟେକିଦେବି ବାପସା ତ।
ହଉ।
ତାପରେ କେମିତି ହବ ହବ, ଆଉ କଣ।
ଠିକ।
ହଁ, ହଉ ଭାଇ।
ହଉ।
ରହିଲି।
ରଖୁଛି।